ଅମେଇପାଳ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଶାସନ ଗାଁ ଗାଁରେ ପହଞ୍ଚି ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବା ସହ ତାର ସମାଧାନ ପାଇଁ ପଦକ୍ଷେପ ନେଉଥିବା ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ସୋମବାର ଦିନ ଅମେଇପାଳ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ମହାକାଳପଡ଼ା ବ୍ଲକ ପ୍ରଶାସନ ଅମେଇପାଳ ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କ 500ରୁ ଉର୍ଦ୍ଧ୍ୱ ସମସ୍ୟା ଶୁଣିବା ସହିତ କିଛି ସମସ୍ୟାର ଆଶୁ ସମାଧାନ ମଧ୍ୟ କରିଛନ୍ତି। ଗାଁରେ ପ୍ରଶାସନ ପହଞ୍ଚି ଆବାସ ଯୋଜନା, ରାସନ କାର୍ଡ, କୃଷି ସମସ୍ୟା, ମତ୍ସ୍ୟ ଉତ୍ପାଦନ, ଗୃହପାଳିତ ପଶୁମାନଙ୍କ ପାଇଁ ଲୋନ୍ ଆଦି ବିଭିନ୍ନ ପ୍ରକାରର ସମସ୍ୟା ଶୁଣିବା ସହ ସ୍ୱାସ୍ଥ୍ୟ ପରୀକ୍ଷା, ମାଗଣା ଔଷଧ, ସ୍ୱାସ୍ଥ୍ୟ ସଚେତନତା, ମୃତ୍ତିକା ପରୀକ୍ଷା, ପାଣି ପରୀକ୍ଷା, ନୂତନ ଆଧାର କାର୍ଡ ତଥା ଆଧାର ସଂଶୋଧନ ଆଦି ଅନେକ ସେବା ଯୋଗାଇ ଦେଇଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ବେକାର ଯୁବକ ଯୁବତୀମାନଙ୍କ ନିଯୁକ୍ତି ଓ ଦକ୍ଷତା ବିକାଶ ପାଇଁ ସ୍ୱତନ୍ତ୍ର ଅଧିକାରୀ ଯୋଗ ଦେଇଥିଲେ। ଅମେଇପାଳ ପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣଲତା ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମିତି ସଭ୍ୟା ସସ୍ମିତା ମହାପାତ୍ର, ବିଡିଓ ଦେବାଶିଷ ରାଉତ, ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ସହ ଲୋକମାନଙ୍କ ସମସ୍ୟା ଶୁଣିଥିଲେ। ବିଡିଓ ଓ ତହସିଲଦାର ସାଧାରଣ ଲୋକଙ୍କଠାରୁ ସିଧାସଳଖ ଅଭିଯୋଗ ଶୁଣୁଥିବାରୁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ଦାସ, ଜିଆର୍ଏସ୍ ଅପରାଜିତା ସାମଲ, ସମାଜସେବୀ ଧ୍ରୁବଚରଣ ସାହୁ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯଥାସାଧ୍ୟ ଉଦ୍ୟମ କରିଥିଲେ। ସମାଜସେବୀ ବିଜୟ କୁମାର ମହାପାତ୍ର ଉପସ୍ଥିତ ରହି ଶତାଧିକ ଲୋକମାନଙ୍କୁ ସେମାନଙ୍କ ଅଭିଯୋଗ ଲିପିବଦ୍ଧ କରିବାରେ ସହଯୋଗ କରିଥିଲେ।
ଆମର ବିଡ଼ିଓ ମହାଶୟ ଆସିଛନ୍ତି, ଆସିଷ୍ଟାଣ୍ଟ ବିଡ଼ିଓ ମହାଶୟ ଆସିଛନ୍ତି। ଲୋକମାନଙ୍କର ସବୁ ଅଭିଯୋଗ ରଖୁଛନ୍ତି, କାହାର ସୁବିଧା ଅସୁବିଧା, ରାସନ କାର୍ଡ଼, ବିଜୁ ପକ୍କା ଘର, ଲେବର କାର୍ଡ଼ ଇତ୍ୟାଦି। ସେମାନେ ଲୋକମାନେ ଅଭିଯୋଗ କରୁଛନ୍ତି, ସାର୍ ରଖୁଛନ୍ତି। ଶାନ୍ତି ଶୃଙ୍ଖଳା ଭାବରେ ଆମ ପଞ୍ଚାୟତ ଚାଲିଛି। ନା, ଲୋକମାନେ ସୁବିଧା ଭଲ ଗ୍ରହଣ କରୁଛନ୍ତି, ଆସୁଛନ୍ତି, ଯାଉଛନ୍ତି, ଶୃଙ୍ଖଳିତ ଭାବେ ଲୋକମାନେ ଯିବା ଆସିବା କରୁଛନ୍ତି।
200ରୁ 300 ହେଇଗଲାଣି। ସମାଧାନ ତ ସବୁ ଚାଲିଛି। ବିଡ଼ିଓ ଆସିଛନ୍ତି ଆଉ ରାସନ କାର୍ଡ଼ ସମସ୍ତେ ସବୁ ଲାଇନ୍ ବିଲ୍ ଯାହା ସବୁ ଦରକାର ସବୁ ଆସିଛନ୍ତି। ମୁଖ୍ୟ ସମସ୍ୟା ତ ଲାଟିନ୍ ଘର ଏସବୁ ହେଉଛି। ଆଉ ଆମେ ଦେବୁ ନବୀନ ପଟ୍ଟନାୟକ, ତାପରେ ସବ୍ୟସାଚୀ, ବିଡ଼ିଓ, ଜିଲ୍ଲାପାଳ, ସମସ୍ତଙ୍କୁ ଦେବୁ। ଆଉ ସ୍ୱାଗତ କରୁଛୁ।
କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।